ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ନିଜେ ଟାଙ୍କି ଭରିଲେ କ୍ୟାସ୍ରେ ଫେରସ୍ତ ପାଇବେ ଟଙ୍କା, ଜାଣି ରଖନ୍ତୁ କିପରି ପାଇପାରିବେ। ସୂଚନାଯୋଗ୍ୟ, ବର୍ତ୍ତମାନ ଦେଶରେ ପ୍ରାୟ ଆଧାରରୁ ଅଧିକ ଲୋକମାନେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିବାର ନଜର ଆସୁଛି। କିନ୍ତୁ ଗ୍ୟାସ୍ କନେକ୍ସନ ନେବା ପରେ ଏଥିରେ ମିଳୁଥିବା ଲାଭକୁ ନେଇ ବହୁତ ଲୋକମାନେ ଜାଣିନାହାନ୍ତି। ଜାଣି ରଖନ୍ତୁ କ'ଣ ପାଇପାରିବେ। ସୂଚନାଯୋଗ୍ୟ, ଗୋଦାମରେ ସିଲିଣ୍ଡର ନେଲେ ଟଙ୍କା ଆପଣମାନଙ୍କୁ ଫେରସ୍ତ ମିଳିବ। ଆପଣ ଯେଉଁ ଏଜେନ୍ସି କନେକ୍ସନ ନେଉଥାନ୍ତି ନା କାହିଁକି, ଯଦି ଆପଣ ଘରୁ ଗ୍ୟାସ୍ ଡେଲିଭରି ନ କରି ସିଧା ଗୋଦାମରୁ ଯାଇ ଆଣୁଛନ୍ତି, ତାହେଲେ ଏଜେନ୍ସି ପକ୍ଷରୁ ଆପଣମାନଙ୍କୁ ମିଳିପାରିବ 19 ଟଙ୍କା 50 ପଇସା ଫେରସ୍ତ ମିଳିପାରିବ। ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଘୋଷଣା। ଏଣିକି ରାସନ ସାଙ୍ଗକୁ ହିତଗ୍ରାହୀଙ୍କୁ ମିଳିବ ନଗଦ ଟଙ୍କା। ପ୍ରତି ରାସନ କାର୍ଡଙ୍କୁ ଏବେ 2500 ଟଙ୍କା କ୍ୟାସବ୍ୟାକ୍ ମିଳିବ ବୋଲି ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ରାଜ୍ୟ ସରକାର ତରଫରୁ ଏବେ ନଗଦ 2500 ଟଙ୍କା ମିଳିବ। ଖାଲି କ୍ୟାସ୍ ନୁହେଁ, ଏବେ ସାଙ୍ଗକୁ ହିତଗ୍ରାହୀଙ୍କୁ ଚାଉଳ ମଧ୍ୟ ଦିଆଯିବ ନେଇ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ, ଏବେ ତାମିଲନାଡୁ ସରକାର ଏବେ ପ୍ରତି ପରିବାରଙ୍କୁ ନେଇ ଚାଉଳ, ନଗଦ ଟଙ୍କାକୁ ନେଇ ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ରାସନ କାର୍ଡଧାରୀଙ୍କୁ ନଗଦ 2500 ଟଙ୍କାକୁ ଦେବା ପାଇଁ ତାମିଲନାଡୁ ସରକାର ଘୋଷଣା କରିଥିଲେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ପାଲାସାମୀ ଶନିବାର ଚାଉଳ ନେବା ପାଇଁ ସମସ୍ତ କାର୍ଡଧାରୀଙ୍କୁ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆରବିଆଇ ଲୋନ୍କୁ ନେଇ ସତର୍କ କଲା। ସୂଚନାଯୋଗ୍ୟ ନେଇ ଏବେ ଇନଷ୍ଟଲମେଣ୍ଟ ଲୋନ୍ ଆପ୍କୁ ନେଇ ଏବେ ସତର୍କ ଜାରି କଲା ଆରବିଆଇ। ଜାଣନ୍ତୁ କ'ଣ ହୋଇଛି। ସୂଚନାଯୋଗ୍ୟ, ଭାରତୀୟ ରିଜର୍ଭ ବ୍ୟାଙ୍କ ଏବେ ଆରବିଆଇ ଫଟାଫଟ ଇନଷ୍ଟଲମେଣ୍ଟ ଓ ସହଜ ଋଣ ଉପରେ ଏବେ କରୁଥିବା ଅନାତ ଗୁରୁତ୍ୱକୁ ନେଇ ଏବେ ମୋବାଇଲ ଆପ୍କୁ ନେଇ ବୁଧବାର ରେକର୍ଡରେ ସତର୍କ କରାଇଛନ୍ତି। ଆରବିଆଇ ଅନୁସାରେ, ଏହିପରିକି ଏବେ ମୋବାଇଲ ଆପ୍ ବା ଲୋନ୍ ଉଠେଇ ଲୋକେ ଋଣରେ ଫସି ରହିଛନ୍ତି। ତେବେ ସତର୍କ କରାଇଛନ୍ତି ଏବେ ଅନଲାଇନ୍ ପ୍ଲାଟଫର୍ମରେ ଲୋନ୍ ନେବା ପାଇଁ। ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେଲା ଆଧାର କାର୍ଡ ଅନଲାଇନ୍ ସର୍ଭର, ଯିବାକୁ ପଡ଼ିବନି ଆଧାର କେନ୍ଦ୍ର। ସୂଚନାଯୋଗ୍ୟ, ଆଧାର କାର୍ଡ ଜାରି କରୁଥିବା ସଂସ୍ଥାକୁ ଏବେ ୟୁଆଇଡିଏଆଇରେ କୋଟି କୋଟି I କାର୍ଡକୁ ନେଇ ଏବେ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏବେ ଆପଣମାନେ ଘରେ ବସି ଆପଣଙ୍କର ଫଟୋଗ୍ରାଫ କିମ୍ବା ଡିଜିଟାଲକୁ ଅପଡେଟ୍ କରିପାରିବେ। ଏଥିପାଇଁ କେବଳ କେଉଁଠିକି ଆଉ ଯିବାକୁ ପଡ଼ିବନି। ଏହି ଡିଜିଟାଲ ଏବେ ଆଧାର କାର୍ଡ ମାନେ ନିଜର ନାମ, ଠିକଣା, ଜନ୍ମ ତାରିଖ ଏବଂ ଡେଟ୍ ବା ସବୁକିଛି ସହଜରେ ଏବେ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର, ଆବାସ ଯୋଜନାକୁ ନେଇ ଏବେ ଷ୍ଟିକର ବିବାଦରେ ଏବେ ସୂଚନା ମିଳିଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ରାଜ୍ୟ ସରକାର ପକ୍ଷରୁ ଏବେ ବିଜୁ ଯୋଜନାକୁ ନେଇ ଘୋଷଣା କରିଥିଲେ। କିନ୍ତୁ ଏଥିରେ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନାକୁ ନେଇ ଏବେ ବିବାଦ ସୃଷ୍ଟି ହେଇଛି। ତେବେ ମୁଖ୍ୟମନ୍ତ୍ରୀ ସମସ୍ତ ଛଅ ଜଣଙ୍କ ନାମ ଏତଲା ଦେବା ପାଇଁ ବିଜେପି ପକ୍ଷରୁ ଏବେ ପ୍ଲାଷ୍ଟିକରେ ଏବେ ଷ୍ଟିକର ମରାଥିବାକୁ ନେଇ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ପାଇଁ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଅନୁସୂଚିତ ଜାତିରେ ଏବେ ଶିକ୍ଷକଙ୍କ ପାଇଁ ମୋଦି ସରକାର କ୍ୟାବିନେଟର ବଡ଼ ଘୋଷଣା କରିଛନ୍ତି। ଲାଭବାନ ହେବେ 4 କୋଟି ଛାତ୍ରଛାତ୍ରୀଙ୍କୁ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏମିତି ସୁବିଧା ମିଳିପାରିବ। ସୂଚନାଯୋଗ୍ୟ, ଆଜି ମୋଦି ସରକାର କ୍ୟାବିନେଟରେ ଏକ ଅନୁସୂଚିତ ଶିକ୍ଷକମାନଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଉକ୍ତ ଘୋଷଣା ମୁତାବକ ଅନୁସୂଚିତ ଜାତିରେ ଏବେ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ କ୍ୟାବିନେଟରେ ଏବେ 59,000 କୋଟି ଟଙ୍କାକୁ ନେଇ ପରାୟିତ କରିଛନ୍ତି। ସୂଚନାଯୋଗ୍ୟରେ, ଶିକ୍ଷକମାନେ ଏବେ ମେଟ୍ରିକ ପାସ୍ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏବେ କେନ୍ଦ୍ର ସରକାର 60% ଓ ରାଜ୍ୟ ସରକାର 40% ଖର୍ଚ୍ଚ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୃଷକ ଦିବସରେ ଭାରତକୁ ଆସିଲା ପ୍ରଥମ ଇଲେକ୍ଟ୍ରିକ୍ ଟ୍ରାକ୍ଟର। ସୂଚନାଯୋଗ୍ୟ ନେଇ ଏବେ କୃଷି କ୍ଷେତ୍ର ନୂଆ ଭବନରେ ଏବେ କୃଷକ ଦିବସରେ ଭାରତରେ ଲଞ୍ଚ ହେଲା ପ୍ରଥମ ଇଲେକ୍ଟ୍ରିକ୍ ଟ୍ରାକ୍ଟର। ୟୁପି, ଆମେରିକା ଓ ଆଫ୍ରିକାରେ ଏବେ 130ଟି ଦେଶରେ ଏବେ କ୍ରୟ ବିସ୍ତାର କରାଯାଇଛି। ସୂଚନାଯୋଗ୍ୟ, ଭାରତ ବଜାରକୁ ଆସିଲା ଏବେ ଇଲେକ୍ଟ୍ରିକ୍ ଟ୍ରାକ୍ଟରକୁ ନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର ଭୁବନେଶ୍ୱରରେ। ସୂଚନାଯୋଗ୍ୟ, ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି ରହିଛି 48,700 ଟଙ୍କା ରହିଛି। ସେହିପରି 24 କ୍ୟାରେଟର ସୁନାର ମୂଲ୍ୟ ଦର ରହିଛି 10 ଗ୍ରାମ ପ୍ରତି 49,770 ଟଙ୍କା ରହିଛି। 25ରେ ମିଳିବ ପିଏମ୍ କିଷାନ ଯୋଜନାରେ ସପ୍ତମ କିସ୍ତି ଟଙ୍କା। ସୂଚନାଯୋଗ୍ୟ, ପ୍ରଥମ କିସ୍ତିରେ ଏବେ ସମୟ ଯୋଜନା ଏବେ ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ ଅର୍ଥକୁ ନେଇ ପ୍ରକାଶ କରିବାକୁ ନେଇ ଘୋଷଣା କରିଛନ୍ତି। ଚାଷୀଙ୍କ ପାଇଁ ଆସିଲା ଭଲ ଖବର, କାରଣ ଚୈତ ମାସ 25ରେ କେନ୍ଦ୍ର ସରକାର ଏହି କୃଷକମାନଙ୍କୁ ନେଇ ପିଏମ୍ କିଷାନ ଯୋଜନାରେ ବାବଦରେ ଥିବା ସପ୍ତମ କିସ୍ତିରେ 2000 ଅର୍ଥକୁ ପ୍ରଦାନ କରିବେ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ସୂଚନା ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଅବସରରେ ଏହି ଦିନକୁ କୃଷକଙ୍କ ଯୋଜନା ବାସ୍ତବରେ 2000 ଟଙ୍କା ପ୍ରଦାନ କରିବାକୁ ନେଇ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ଲହରୀ ଜାରି ରହିବ। ଏଣୁ 24 ଓ 25 ତାରିଖ ପାଇଁ ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ବରଗଡ଼ ଏବଂ ନୂଆପଡ଼ା ଓ କନ୍ଧମାଳ ଜିଲ୍ଲା ପାଇଁ ୟେଲୋ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହି ସମୟରେ ଫୁଲବାଣୀରେ ସର୍ବନିମ୍ନ ରାତିରେ ତାପମାତ୍ରା 4 ଡିଗ୍ରୀ ସେଲସିୟସ ରହିଥିଲା। ଏହାଛଡ଼ା ଓଡ଼ିଶାରେ 12ଟି ସ୍ଥାନରେ ଏବେ ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶୀତ ବଢ଼ୁଛି, କରୋନାରେ ଏବେ ମାତି ଚାଲିଛି। ସୂଚନାଯୋଗ୍ୟ, ପାଞ୍ଚଟିରୁ ଏବେ ଜିଲ୍ଲାରେ ଆଜି କରୋନା ଆକ୍ରାନ୍ତ ବଢ଼ିବାରେ ଲାଗିଛି। ସୂଚନାଯୋଗ୍ୟ, ରାଜ୍ୟରେ କିଛି ଦୈନିକ କରୋନା ସଂକ୍ରମଣ ଗତ 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାରେ କରୋନା ସଂକ୍ରମଣ ଗାୟବ ହୋଇଛି। ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ଦେବଗଡ଼ ଓ ମାଲକାନଗିରି ଜିଲ୍ଲାରେ ଏବେ କେହି ବି ଜଣେ ହେଲେ ନୂଆ ଆକ୍ରାନ୍ତ ସୂଚନାରେ ମିଳିନାହିଁ। କିନ୍ତୁ 25ଟି ଜିଲ୍ଲାରେ ଏବେ ଚିହ୍ନଟ ହୋଇଛନ୍ତି 364 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। କ୍ୱାରେଣ୍ଟାଇନରେ ଏବେ 210 ଜଣ ଓ ଲୋକାଲ କେସ୍ରେ ଏବେ 154ଟି ରହିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ସହ ଆଲୋଚନା କଲେ ଚାଷୀ ନେତା। ସୂଚନାଯୋଗ୍ୟ, ଉତ୍ତର ଭାରତରେ ଶୀତର ଲହରୀ ଜାରି ରହିଛି। ଅନ୍ୟପଟେ କେନ୍ଦ୍ର ସରକାର ତିନୋଟି ନୂଆ କୃଷି ଆଇନ ବିରୁଦ୍ଧରେ କରି ଦିଲ୍ଲୀ ସୀମାରେ ବସିଛନ୍ତି 40 ଚାଷୀ ସଂଗଠନ ସଦସ୍ୟ। ଏହାରି ଭିତରେ ସ୍ୱରାଜ ଇଣ୍ଡିଆରେ ଏବେ ମୁଖ୍ୟତଃ ତଥା ଚାଷୀ ଆନ୍ଦୋଳନ ମୁଖ୍ୟ ପୁରୁଷୋତ୍ତମ ଯୋଗୀଙ୍କୁ ନେଇ ଯାଦବ କହିଛନ୍ତି, ଚାଷୀ ସରକାରଙ୍କ ନେଇ ସହ ନୂଆ କଥା ହେବାର ପ୍ରସ୍ତୁତି ହୋଇଛି। ଏହାରି ଭିତରେ ବୁଧବାର ଏବେ ସକାଳେ ଚାଷୀମାନଙ୍କୁ ନେଇ ଏକ ବୈଠକ କରିଥିଲେ। ସେଥିରେ ଆଲୋଚନା ହେଉଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର, ବର୍ତ୍ତମାନ କରୋନା ଠାରୁ 100 ଗୁଣ ଅଧିକ ଭୟଙ୍କର ହୋଇଆସିଲାଣି ଏବେ ନୂଆ ଭାଇରସ। ଦିନକରେ 10,000 ଲୋକଙ୍କୁ ନେଲାଣି ଏବେ ନିଜର କବଜାକୁ। ସୂଚନାଯୋଗ୍ୟ, ଥରୁଛି ଏବେ ଦୁନିଆ ଉପରେ ଏବେ ଆଉ ଏକ ନୂଆ ବିପଦ ମାଡ଼ି ଆସୁଛି। ପୁଣି ଥରେ ନିଜ ରୂପ ଦେଖାଇଛନ୍ତି ଏହି ଭାଇରସ। କରୋନା ଭାଇରସକୁ ନେଇ ପୁଣି ନିଜର ଏବେ କ୍ରାୟ ମେଧାବିକ ଆରମ୍ଭ କରିଛି। ପୂର୍ବରୁ ଚୀନରୁ କରୋନା ବ୍ୟାପିଥିବା ଆରମ୍ଭ କରୁଥିବା ବେଳେ ଏଥରକ ଏହି ନୂଆ କରୋନା ଆକ୍ରାନ୍ତ ଭାଇରସକୁ ନେଇ ଲଣ୍ଡନରୁ ବିସ୍ତାର କରିଛି। ପୂର୍ବ ତୁଳନାରେ ଅଧିକ ଭାଇରସର ଭୟଙ୍କର ରହିଛି। ଏହି ନୂଆ କରୋନା ଭାଇରସକୁ ନେଇ ବର୍ତ୍ତମାନ ଭାଇରସର ଅପେକ୍ଷା ଖୁବ୍ ଦୃଢ଼ ବେଗରେ ବ୍ୟାପୁଛି। ମାତ୍ର କିଛି ଦିନ ହେବ ଲଣ୍ଡନ ମଧ୍ୟରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏବେ ନିଜର କବ୍ଜାକୁ ନେଇସାରିଲାଣି ଏହି ନୂଆ ଭାଇରସ। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା। ସୂଚନାଯୋଗ୍ୟ, 28ରୁ ଖୋଲିବ ଆଖଣ୍ଡଳମଣି ମନ୍ଦିର। ସୂଚନାଯୋଗ୍ୟ, ପ୍ରଥମ ସେବାୟତ ଦର୍ଶନ ଅନୁମତି ମିଳିଛି। ସୂଚନାଯୋଗ୍ୟ ନେଇ ଦୀର୍ଘ 8 ମାସ ପରେ ଖୋଲିବ ଏବେ ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଡିସେମ୍ବର 28 ଓ 29ରେ ପ୍ରଥମ କେବଳ ସେବାୟତ ପାଇଁ ଓ ତାଙ୍କର ପରିବାରଙ୍କୁ ସୁଯୋଗ ମିଳିବ। ଏହା ପୂର୍ବରୁ 30 ଓ 31 ତାରିଖ ଠାରୁ ଆରଡ଼ି ମନ୍ଦିର ମଧ୍ୟର ଖୋଲିବାକୁ ନେଇ ପ୍ରବେଶର ଅନୁମତି ମିଳିଛି। ନୂଆବର୍ଷର ଭିଡ଼ ପାଇଁ ଜାନୁଆରୀ 1 ତାରିଖରୁ ଓ 2 ତାରିଖ ମଧ୍ୟ ମନ୍ଦିର ବନ୍ଦ ରହିବାକୁ ନେଇ ଶୁଣାଣି କରିଛନ୍ତି। ପୁଣି 3ରୁ ନେଇ ମନ୍ଦିର ଖୋଲିବାକୁ ନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ ଭାରତରେ ଆରମ୍ଭ ହେବ କରୋନା ଟିକା। ସୂଚନାଯୋଗ୍ୟ ନେଇ ଏକ ବଡ଼ ଘୋଷଣା କରାଯାଇଛି। ଭାରତରେ ସମସ୍ତ ବିଶ୍ୱବ୍ୟାପୀ 18କୁ ନେଇ 180ରୁ ଅଧିକ ରାଷ୍ଟ୍ରରେ ଏବେ କରୋନା ଭାଇରସରେ ଏବେ ପ୍ରକଳ୍ପ ଜାରି ରହିଛି। ଏପର୍ଯ୍ୟନ୍ତ ଏବେ 7.72 କୋଟିରୁ ଅଧିକ ଲୋକମାନଙ୍କୁ ଏବେ ଭାଇରସ ଦ୍ୱାରା ସଂକ୍ରମଣ ହୋଇଛନ୍ତି ଏବଂ ଏଥିପାଇଁ ଏବେ 16,085 ଲକ୍ଷ କୋଟି ଟଙ୍କାରେ ଏବେ ଘୋଷଣା କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଏବେ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ଜାନୁଆରୀ ମାସରେ ଯେ କୌଣସି ଦିନରେ ଏବେ ସେ ଦେଶରେ ପ୍ରଥମ କରୋନା ଟିକାକୁ ନେଇ ବ୍ୟବହାର କରିବାକୁ ନେଇ ଅନୁମତି ମିଳିପାରେ। ସୂଚନାଯୋଗ୍ୟ, ଟିକା ମିଳିବ କି ନାହିଁ ତାହାକୁ ନେଇ କୌଣସି ଏବେ କନଫର୍ମ ହୋଇନାହିଁ।
ପରବର୍ତ୍ତୀ ଖବର, ନାବାଳିକାଙ୍କୁ ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ସହ 10,000 ଟଙ୍କା ଜରିମାନା। ସୂଚନାଯୋଗ୍ୟ, ନାବାଳିକା ଦୁଷ୍କର୍ମୀମାନଙ୍କୁ 20 ବର୍ଷ ଜେଲ୍ ସହ 10,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଅନାଦାୟକୁ ଆଉ ଏକ 1 ବର୍ଷ ଜେଲ୍ ପଡ଼ିବାକୁ ପଡ଼ିବ। ଏହି ରାୟକୁ ନେଇ ଶୁଣାଇଛନ୍ତି କଟକରେ ଏକ କୋର୍ଟ ପରସିରୁ ସୂଚାଇ ଦିଆଯାଇଛି। ପୀଡ଼ିତ 2 ଲକ୍ଷ ଟଙ୍କା କ୍ଷତି ବାବଦକୁ ଏବେ ଅଦାଲତ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। 2015 ମାର୍ଚ୍ଚ 19 ତାରିଖରୁ ଦୁଷ୍କର୍ମ ହୋଇଥିବାର ଏଇଭଳି କିଛି ସୂଚନା ମିଳୁଛି। ଏହିସବୁକୁ ଲକ୍ଷ୍ୟ କରି ଏଇଭଳି କିଛି ପଦକ୍ଷେପ ନେଇଛନ୍ତି କୋର୍ଟ।
ପରବର୍ତ୍ତୀ ଖବର, ଓଡ଼ିଶାରୁ ପିଲା ଚୋରି କରି ପଶ୍ଚିମବଙ୍ଗରେ ବିକ୍ରି କରୁଥିଲେ ଏବଂ 1.5 କୋଟି ଟଙ୍କା ହୋଇଥିବାର ଚୁଲାମଲ ଜଣାପଡ଼ିଛି। ସୂଚନାଯୋଗ୍ୟ, ରାଉରକେଲାରେ ଚୋରି ହୋଇଥିବା ଶିଶୁପୁତ୍ର ପଶ୍ଚିମକୁ ଉଦ୍ଧାର ହୋଇଥିଲା। ପିଲାଙ୍କ ଚୋରି ଅଭିଯୋଗରେ ତିନି ମହିଳା ସମସ୍ତେ ଚାରି ଜଣ ଗିରଫ ହୋଇଛନ୍ତି। ପ୍ଲାଣ୍ଟ ସାଇଟ୍ରେ ଏବେ ଥାନା ଶିଶୁପୁତ୍ର ଉଦ୍ଧାର କରିବା ସହ ଚାରି ଜଣଙ୍କୁ ଗିରଫ କରିଛି। ନିଖୋଜ ଶିଶୁପୁତ୍ର ଗୋପବନ୍ଧୁ ପରିଡ଼ାର ରାଉରକେଲାରେ ଚୋରି ପଶ୍ଚିମ ମେଦିନୀପୁର 1.5 କୋଟି ଟଙ୍କାରେ ବିକ୍ରି ହୋଇଥିବାର ଶୁଣାଣି ହୋଇଛି।